ଅନୁଗୋଳ ପୋଲିସକୁ ମିଳିଛି ସଫଳତା। ସାଇବର ଅପରାଧରେ ସମ୍ପୃକ୍ତ ଦୁଇ ଜଣ ଅପରାଧୀଙ୍କୁ ରାଜସ୍ଥାନରୁ ଗିରଫ କରିଛି ଅନୁଗୋଳ ପୋଲିସ। ସୂଚନା ଅନୁଯାୟୀ, ଚଳିତ ବର୍ଷ ଅନୁଗୋଳ ବିକ୍ରମପୁର ଥାନା ଅଞ୍ଚଳର ଜଣେ ମହିଳା ଅଭିଯୋଗ କରିଥିଲେ କି ସେ ବ୍ୟୁଟି ପାର୍ଲର ଖୋଲିଥିବା ବେଳେ ଅନଲାଇନ୍ ମାଧ୍ୟମରେ କିଛି ଲୋକ ତାଙ୍କୁ ଦାମୀ ପ୍ରସାଧନ ସାମଗ୍ରୀର ଡିଷ୍ଟ୍ରିବ୍ୟୁଟର ଦେବା ପାଇଁ ଅଫର ଦେଇଥିଲେ। ମହିଳା ଜଣକ ମଧ୍ୟ ତାଙ୍କ କଥାରେ ବିଶ୍ୱାସ କରି ଅନଲାଇନରେ ପ୍ରାୟ 2,49,000 ଟଙ୍କା ଡିପୋଜିଟ୍ ମଧ୍ୟ କରିଥିଲେ। ତେବେ ପରବର୍ତ୍ତୀ ସମୟରେ ସେମାନେ ଆହୁରି ଅଧିକ ଟଙ୍କା ମାଗିବାରୁ ମହିଳା ଜଣଙ୍କର ସନ୍ଦେହ ହୋଇଥିଲା, ଯାହାପରେ ସେ ଏନେଇ ଅନୁଗୁଳ ସାଇବର ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। ଆଉ ଅଭିଯୋଗ ଆଧାରରେ ପୋଲିସ ରାଜସ୍ଥାନରୁ ଏବେ ଦୁଇ ଜଣ ଠକଙ୍କୁ ଗିରଫ କରିଛି। ଗିରଫ ଦୁଇ ଜଣକ ହେଲେ ବଂଶ କୁମାର ଓ ଗୌରବ କୁମାର।
2025କୁ ଗୋଟେ ଅଭିଯୋଗ ଆସିଥିଲା। ଗୋଟେ ଲେଡିଜ୍ ଅଭିଯୋଗ କରିଥିଲେ କି ସେ ଯୋଉ ଲୋକାଲ ବ୍ୟୁଟିସିଆନ ହିସାବରେ କାମ କରୁଛନ୍ତି, ତାଙ୍କର ପାଖରେ କିଛି ଲୋକ ଅନଲାଇନ ମାଧ୍ୟମରେ ତାଙ୍କୁ ତାଙ୍କର ଲୋକାଲ ସାମ୍ପୁ ଏବଂ ଅନ୍ୟାନ୍ୟ ଇଏ ବ୍ୟୁଟି ପ୍ରଡକ୍ଟସକୁ ଡିଷ୍ଟ୍ରିବ୍ୟୁଟରସିପ୍ ଦେବା ପାଇଁ ତାଙ୍କୁ ଗୋଟେ vyaparbusiness.com ରୁ ଗୋଟେ ଲିଙ୍କ ପଠେଇକି ଅନଲାଇନ ଫ୍ରଡଷ୍ଟର ମାନେ ତାଙ୍କୁ ଆପ୍ରୋଚ କରିଥିଲେ। ସେଇଥିରେ ସେମାନେ ବିଭିନ୍ନ ଜିନିଷ କହିକି ତାଙ୍କ ପାଖରୁ ଆରାଉଣ୍ଡ 2,49,000 ସେଇ ଲେଡିଜ ଠାରୁ ସେମାନେ ନେଇଥିଲେ ଏବଂ ତାର ପର ମୁହୂର୍ତ୍ତରେ ଅଧିକ ପଇସା ମାଗିବାରୁ ସେ ଲେଡିଜ ମନା କରିଦେବାଠୁ ସେ ଲେଡିଜ ଜାଣିଲେ ଯେ ସେ ସାଇବର ଫ୍ରଡର ଶିକାର ହେଇଛନ୍ତି। ସେଇ ସଂକ୍ରାନ୍ତରେ ସେ ସାଇବର ଥାନାରେ ଆସିଥିଲେ ଏବଂ ସାଇବର ଥାନାରେ ଆମେ ଗୋଟେ କେସ୍ ରେଜିଷ୍ଟ୍ରେସନ କରିଥିଲୁ, FIR number 12/2025 under section 318, 319, 66 D IT ଆକ୍ଟରେ। ଏବଂ ସେଇଥିରେ ଆମେ ଗୋଟେ ସ୍ପେଶାଲ ଟିମ୍ ଗଠନ କରିକି ଏବେ ରିସେଣ୍ଟଲି ଆମର ସାଇବର ଟିମ୍ ୱାର୍କଆଉଟ କରିକି ବିଭିନ୍ନ ମଲ୍ଟିପଲ ଆକାଉଣ୍ଟସର ଯୋଉ ଲେୟର୍ସରେ ଆମେ ଦେଖିକି ଜାଣିବାକୁ ପାଇଲୁ କି ଏଇଟା ଯୋଉ ଆକ୍ୟୁଜ୍ଡ ଅଛନ୍ତି, ଦୁଇ ଜଣ ଲୋକ ଅଲୱର ଡିଷ୍ଟ୍ରିକ୍ଟ ରାଜସ୍ଥାନରୁ ଅପରେଟ କରୁଛନ୍ତି। ତାଙ୍କ ପାଖରେ ଆମର ଟିମ୍ ପହଞ୍ଚିଥିଲା। ତାଙ୍କର ନାଁ ହଉଛି Vansh Kumar son of Deepak Kumar and second ଅଛନ୍ତି Gaurav Kumar son of Deepak Kumar। ଦୁଇ ଜଣ ଭାଇ ଅଛନ୍ତି। ତାଙ୍କର ଆକାଉଣ୍ଟସରେ ଇଏ ପଇସାଟା ବିଭିନ୍ନ ଟ୍ରାଞ୍ଜାକ୍ସନ୍ସରେ ତାଙ୍କର ଆକାଉଣ୍ଟରେ ଯାଇଥିଲା। ତାଙ୍କର ଆକାଉଣ୍ଟରେ ଗଲା ପରେ ସେ ତାଙ୍କର ମାଙ୍କର ଆକାଉଣ୍ଟରେ ସେ ପଇସାଟା ଟ୍ରାନ୍ସଫର କରିକି ତାକୁ ୱିଡ୍ର କରିଦେଇଥିଲେ ଏବଂ ପର୍ସନାଲ ନିଡ୍ସ ପାଇଁ ସେଟାକୁ ୟୁଜ୍ କରିଥିଲେ। ତ ତାକୁ ଟ୍ରାକ୍ କରିକି ଆମର ଗୋଟେ police team, sub inspector Smriti Ranjan Nayak ଏବଂ ଆମର ସାଇବର ଥାନାର କନଷ୍ଟେବଲ୍ସ, ତାଙ୍କୁ ଗୋଟେ ଟିମ୍ ଗଠନ କରିକି ଆମେ ଅଲୱର ରାଜସ୍ଥାନ ପଠେଇଥିଲୁ ଏବଂ ସେ ସକ୍ସେସଫୁଲି ସେଇଠି ରେଡ୍ କରିକି ତାଙ୍କୁ ଅରେଷ୍ଟ କରିଛନ୍ତି। ଆରେଷ୍ଟ କରିକି ସେମାନେ ତାଙ୍କୁ ଅଲୱର କୋର୍ଟରେ ପ୍ରଡ୍ୟୁସ କରିଥିଲେ ଏବଂ ଅଲୱର ଟ୍ରାନଜିଟ୍ ରିମାଣ୍ଡରେ ତାଙ୍କୁ ଅନୁଗୁଳ ଅଣା ହେଇଛି ଏବଂ ଆଜି ଅନୁଗୁଳ କୋର୍ଟରେ ମଧ୍ୟ ତାଙ୍କୁ ପ୍ରଡ୍ୟୁସ କରାଯିବ। ତାଙ୍କର ପାଖରେ ଆମେ ଗୋଟେ ଲ୍ୟାପଟପ୍, ଦୁଇଟି mobile phone, multiple SIM cards, 20,000 cash and ଅନ୍ୟାନ୍ୟ ଇନକ୍ରିମିନେଟିଂ ଆର୍ଟିକଲ୍ସ ଆମେ ସିଜ୍ କରିଛୁ। ଆଉ ଆମେ ଆଗାମୀ ଦିନରେ ଏହି ଯୋଉ ସାଇବର କ୍ରାଇମ୍ ଆଣ୍ଡ କ୍ରିମିନାଲ୍ସ ଉପରେ ଆମର ଚଢ଼ଉ ଜାରି ରହିବ ସାଇବର ଥାନା।
ଅନୁଗୁଳରୁ ସୁଧାକର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।